MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜିର ଗୋଟେ ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର ଶ୍ରୀ ଅରବିନ୍ଦ କଲେଜ ଅଫ୍ ଫାର୍ମାସି କଲେଜରେ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ଆପଣଙ୍କର ଯଦି ଲୋକେସନ୍ ଦେଖିବା, ବାଲେଶ୍ୱରରେ ରହିଛି। ଆପଣଙ୍କର ଫାର୍ମାସିରେ ରିକ୍ରୁଟମେଣ୍ଟରେ ଆପଣଙ୍କର ଯଦି କ୍ୱାଲିଫିକେସନ୍ ଦେଖିବା, ବି ଫାର୍ମ ରହିଛି ଆପଣଙ୍କର, ଡି ଫାର୍ମ ରହିଛି। ଆଉ ଯଦି ଡିଜାଇନେସନ୍ରେ ଦେଖିବା, ଆସୋସିଏଟ୍ ପ୍ରଫେସର ରହିଛି, ଆସିଷ୍ଟାଣ୍ଟ ପ୍ରଫେସର ରହିଛି। ଡିପାର୍ଟମେଣ୍ଟ ଆପଣଙ୍କର ଫାର୍ମାସ୍ୟୁଟିକାଲ କେମିଷ୍ଟ୍ରି ଉପରେ ରହିଛି, ଆସିଷ୍ଟାଣ୍ଟ ପ୍ରଫେସର ଉପରେ ରହିଛି, ଲେକ୍ଚର ରହିଛି, ଆପଣଙ୍କର ଟିଚିଂ ରହିଛି, ନନ୍। ଆମେ ଆଗକୁ ଡିସ୍କସନ୍ କରିବା କ'ଣ ରହିଛି ଆପଣଙ୍କର ରିକ୍ୱାରମେଣ୍ଟ ଉପରେ ଆମର। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି ବା ପ୍ରଥମେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଭଲ ଲାଗିଲେ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ, ଯେଉଁମାନେ ଏବେ ଜବ୍ ସର୍ଚ୍ଚିଂରେ ଅଛନ୍ତି। ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ MJ information ଓଡ଼ିଆକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯିଏକି ଆପଣଙ୍କୁ ସମସ୍ତ ବିବରଣୀ ଓଡ଼ିଆରେ ଦେଇଥାଏ। ଚାଲନ୍ତୁ ଦେଖିବା ଆଜିର ରିକ୍ରୁଟମେଣ୍ଟ କ'ଣ ରହିଛି। ଶ୍ରୀ ଅରବିନ୍ଦ କଲେଜ ଅଫ୍ ଫାର୍ମାସି ରହିଛି ଆପଣଙ୍କର ରାନୀପାଟଣା ବାଲେଶ୍ୱରରେ ରହିଛି ଆପଣଙ୍କର ସିଷ୍ଟର କନେକ୍ସନ୍। ମୁଁ ଡିଟେଲ୍ସ ଆପଣଙ୍କୁ ରିଡ଼ିଂ କରିଦେଉଛି। ଆପଣ ଯାହା ଡାଉଟ୍ ଅଛି କମେଣ୍ଟ ସେକ୍ସନ୍ କମେଣ୍ଟ କରିପାରିବେ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଏ PDFଟା ଆମର ଟେଲିଗ୍ରାମରେ ପ୍ରୋଭାଇଡ଼ କରାଯାଇଛି। ଆପଣ ଟେଲିଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ ତଳେ ଅଛି, ଆପଣମାନେ ଜଏନ୍ କରିଦିଅନ୍ତୁ ଟେଲିଗ୍ରାମରେ। Sister concession of Phoenix College of Engineering ଆପଣଙ୍କର NAAC accredited, ଆପଣଙ୍କର approved by Pharmacy Council of India। ଆପଣଙ୍କର ଫାର୍ମାସି କଲେଜର କାଉନସିଲ୍ ଅଫ୍ ଇଣ୍ଡିଆର ବୋର୍ଡ଼ିଂ ଆପଣଙ୍କର ବୋର୍ଡ଼ରେ ଅଛି ଆପଣଙ୍କ ନ୍ୟୁ ଦିଲ୍ଲୀରେ। Affiliated by OUHS and OSBP Bhubaneswar, recognized by H&FW Department, Government of Odisha ଆପଣଙ୍କର ରହୁଛି। Appointment application invited from the eligible candidate for the following post in B Pharm and D Pharm courses ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି ବା ହାଇରିଂ ରହୁଛି। ଆପଣଙ୍କର ହାଇରିଂ ଡିଜାଇନେସନରେ ଯଦି ଦେଖିବା ଆମେ, ଡିଜାଇନେସନ୍ ହାଇରିଂରେ ଆପଣଙ୍କର ରହୁଛି associate professor and assistant professor for the department of pharmaceutical chemistry। ଆପଣଙ୍କର ଫାର୍ମାସ୍ୟୁଟିକାଲ କେମିଷ୍ଟ୍ରି ଡିପାର୍ଟମେଣ୍ଟ ଉପରେ ଆପଣଙ୍କର ରହୁଛି associate professor and assistant professor ଉପରେ ଆପଣଙ୍କର ଡିଜାଇନେସନରେ ରହୁଛି ରିକ୍ରୁଟମେଣ୍ଟ। ଯଦି ସେକେଣ୍ଡରେ ଦେଖିବା, ଆପଣଙ୍କର assistant professor and by lecturer for department ଆପଣଙ୍କର ଫାର୍ମାସିଟିକ୍ସ ଉପରେ ରହୁଛି ଆପଣଙ୍କର, ଠିକ୍ ଅଛି। ଫାର୍ମାକୋଲୋଜି ଆପଣଙ୍କର ରହୁଛି, ଫାର୍ମାକୋଗ୍ନୋସି ଉପରେ ରହୁଛି ଆଣ୍ଡ ଫାର୍ମାସ୍ୟୁଟିକାଲ ଏନାଲିସିସ୍ ଉପରେ ରହୁଛି, ଠିକ୍ ଅଛି। ଆପଣଙ୍କର ସେକେଣ୍ଡ ଡିସ୍କସନ୍ କଲେ ଆମେ, ତାପରେ ଥାର୍ଡ଼ରେ ରହିବ ଆପଣଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ ଉପରେ ରହୁଛି, ଯିଏକି ଆପଣ ଡି ଫାର୍ମ ଉପରେ ରହୁଛି। ଓକେ, କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ଆପଣଙ୍କର ଏକ୍ସପିରିଏନ୍ସ ରହୁଛି ମ୍ୟାଣ୍ଡେଟୋରୀ। ଆପଣଙ୍କର ଯଦି କେଉଁ ଡିପାର୍ଟମେଣ୍ଟ, ଏଜୁକେସନାଲ୍ ଡିପାର୍ଟମେଣ୍ଟ, ଆପଣଙ୍କର ଫାର୍ମାସି କଲେଜରେ ଆପଣ ଯଦି ଏକ୍ସପିରିଏନ୍ସ ଅଛି ଆପଣଙ୍କର, ଆପ୍ଲାଏ କରିପାରିବେ। ବାଇ ମେଲ୍ ଆଣ୍ଡ ଫିମେଲ୍ ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ। ଆପଣଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ ଡି ଫାର୍ମ ରହୁଛି। ଆପଣଙ୍କର କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଯଦି ଆମେ ଦେଖିବା ଏଣ୍ଡ ପେ ସ୍କେଲ୍ ଉପରେ ଦେଖିବା, as per PCI and UGC New Delhi norms, minimum qualification for teaching ଆପଣଙ୍କର ମୁଁ ଯେମିତି କହିଲି before, teaching in Pharmacy Instruction Regulation 2024 ଆପଣଙ୍କର ଥିବାକୁ ପଡ଼ିବ। Interested candidate may apply for the, ଯଦି ଆପ୍ଲାଏର ପ୍ରୋସେସ୍ ଦେଖିବା, sending their update resume along with copy of testimonials, experience certificate। ଆପଣଙ୍କର ଏକ୍ସପିରିଏନ୍ସ ମାନେ ବିଫୋର୍ ଯେଉଁଠି କାମ କରୁଛନ୍ତି ଯେଉଁ ସେକ୍ଟରରେ ଆପଣଙ୍କର ତାର ଏକ୍ସପିରିଏନ୍ସ ଲେଟର୍ ସହିତ ଆପଣଙ୍କର ସାଲେରୀ ସ୍ଲିପ୍ କିମ୍ବା ଦୁଇଟି ଫଟୋ, ଆପଣଙ୍କର ଟେଷ୍ଟିମୋନିଆଲ୍ କରିକି ଆପଣ ଟୋଟାଲି ଆପଣଙ୍କର CV ରହିଲା, ଟୋଟାଲି CV ବନେଇକି ଆପଣମାନେ ଏଇ ରିଜ୍ୟୁମ୍କୁ ସେଣ୍ଡ କରିପାରିବେ। ଆପଣଙ୍କର ଯେଉଁ ମେଲ୍ ID ଦିଆଯାଇଛି, ତାଙ୍କର ଯେଉଁ ମେଲ୍ ID ଦିଆଯାଇଛି, ଆପଣ ଏଇ ମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିପାରିବେ ଆପଣଙ୍କର ରିଜ୍ୟୁମ୍। ଓକେ, ଆପଣ ଡାଇରେକ୍ଟ ମେଲ୍ ଆଇଡ଼ିରେ ତାଙ୍କେ ସେଣ୍ଡ କରିପାରିବେ ଆପଣଙ୍କ ରିଜ୍ୟୁମ୍ଟା। ଓକେ, ଆପଣଙ୍କର ରିଜ୍ୟୁମ୍। ଓକେ, ତାପରେ ଆପଣଙ୍କର ଯଦି କୌଣସି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଓକେ, ତାଙ୍କର ରହିଲା btsbaleswar@gmail.com ତାଙ୍କର ରହୁଛି ଇମେଲ୍ ID। ଆପଣମାନେ ତାଙ୍କର ଇମେଲ୍ ID send କରିପାରିବେ ଆପଣଙ୍କର ରିଜ୍ୟୁମ୍ ବା photo. Okay, and interested candidate may attend the walk in interview। ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ଏଇଟା କୌଣସି ପରୀକ୍ଷା ନାହିଁ ଆପଣଙ୍କର। ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣ ଡାଇରେକ୍ଟ ଡିସ୍କସନ୍ କରିବେ, ଠିକ୍ ଅଛି, ସାଲାରୀ ଉପରେ। ଆଉ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ରହୁଛି ଡେଟ୍ 17/10/2025 ଆପଣଙ୍କର ରହୁଛି, ଠିକ୍ ଅଛି। ଆପଣଙ୍କର ବହୁତ ସମୟ ଅଛି, 2-3 ଦିନ ସମୟ ଅଛି ଆପଣଙ୍କର। ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲାମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓଟି ବେଟର୍ ହେବ ଆପଣମାନଙ୍କୁ। ଅଦର ଡିଷ୍ଟ୍ରିକ୍ଟ ପିଲା ବି ଆପ୍ଲାଏ କରିପାରିବେ, ଠିକ୍ ଅଛି। 17/10/2025ରୁ ଆପଣଙ୍କର 10:30 ରହୁଛି ଆପଣଙ୍କର ଏମ୍ ଟାଇମ୍ଟା। ଆପଣଙ୍କର 10:30 ଟାଇମ୍ ପୂର୍ବରୁ ଆପଣ ପହଞ୍ଚିବାକୁ ଚେଷ୍ଟା କରିବେ। ଇନ୍ the campus ଆପଣଙ୍କର ଯଦି କେଉଁ ଆଡ୍ରେସ୍ ଆପଣମାନେ ଭେନ୍ୟୁ ରହୁଛି କ'ଣ ଆପଣଙ୍କର କ୍ୟାମ୍ପସ୍, ତାଙ୍କର ଆଡ୍ରେସ୍ ରହୁଛି ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂ, ଆପଣଙ୍କର ରହିଲା ରାନୀପାଟଣା ବାଲେଶ୍ୱରରେ ରହୁଛି। ଆପଣଙ୍କର ରାନୀପାଟଣା ବାଲେଶ୍ୱର ଆପଣ ପହଞ୍ଚିବାକୁ ଚେଷ୍ଟା କରିବେ ଆପଣ 17 ତାରିଖ ଦିନ 10:30 ପୂର୍ବରୁ। Okay, application must send with 7 days with advertisement। ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟର 7 ଡେଜ୍ ପୂର୍ବରୁ ଆପଣମାନେ ଆପ୍ଲାଏ କରିବା ଦରକାର, ଠିକ୍ ଅଛି। ଆପଣଙ୍କର ଆଜି ରହୁଛି ପାଖାପାଖି 13-14 ତାରିଖ ରହୁଛି। ଆପଣଙ୍କର ଏଇ ଭିଡ଼ିଓଟା ଅପଲୋଡ଼ ହେଇଯିବ, ଆପଣମାନେ ଅପଲୋଡ଼ ହେଇଯିବା ପୂର୍ବରୁ ଆପଣମାନେ ଆପ୍ଲିକେସନ୍ 7 ଡେଜ୍ ବିଫୋର୍ ଆପଣ ଆପ୍ଲାଏ କରିଦେବେ। ଓକେ, କଣ୍ଟାକ୍ଟ ନମ୍ବର ବି ଦିଆଯାଇଛି। କଣ୍ଟାକ୍ଟ ନମ୍ବର 7008486625 ରହୁଛି, 99399377594365।
ଥାର୍ଡ଼ ନମ୍ବରଟା ରହୁଛି 9437100258 ରହୁଛି ନମ୍ବରଟା। ଯଦି ଯାହା କିଛି ଡାଉଟ୍ ଅଛି, ଆପଣମାନେ ଆମ କମେଣ୍ଟ କରନ୍ତୁ। ତାଙ୍କ ନମ୍ବର ଦିଆଯାଇଛି, କଲ୍ କରିପାରିବେ। ଏଇ ପିଡିଏଫ୍ଟା ଆମେ ଆମର ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛୁ। ଆପଣମାନେ ଟେଲିଗ୍ରାମର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମରେ ପ୍ଲିଜ୍, ବେଟର୍ ହେବ। ଠିକ୍ ଅଛି। ଏହା ଥିଲା ଆଜିର ରିକ୍ରୁଟମେଣ୍ଟ ପ୍ରୋସେସ୍। ଗୋଟେ ଫାର୍ମାସ୍ୟୁଟିକାଲ କଲେଜ ରହିଲା ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହିଛି ଆପଣଙ୍କର ରାନୀପାଟଣାରେ। ଠିକ୍ ଅଛି, ଆପଣମାନେ ଆପ୍ଲାଏ କରନ୍ତୁ, ବହୁତ ବେଟର୍ ହେବ। ଠିକ୍ ଅଛି, ଆଶା କରୁଛି ମୁଁ ସମ୍ପୂର୍ଣ୍ଣ ବିବରଣୀ ଦେଇଥିବି ବୋଲି ମୋର ଆଶା। ଠିକ୍ ଅଛି, ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଜବ୍ ସର୍ଚ୍ଚିଂରେ ଅଛନ୍ତି। ଓକେ, ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.